ଫ୍ରେଣ୍ଡସ୍, ଥକିଗଲି ପୁରା।
पागल हो गया इसका पांडे
ପାଣ୍ଡେ ତାଙ୍କର କେତେ ପ୍ରକାର ଖାଇବା ଆମ ପାଇଁ ଆରେଞ୍ଜ କରିଛି।
ये सब
ଦେଖନ୍ତୁ ଫ୍ରେଣ୍ଡସ୍, ये माता जी का मूर्ति है यहाँ का, ठीक है। ତ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଇଏ ହେଉଛି ଆମର ଏଠିକାର ଜଣେ ମୋର ଯେଉଁ ଅଫିସର ଗାର୍ଡ଼, ତାଙ୍କରି ଘର। ଦେଖନ୍ତୁ କେତେ ସୁନ୍ଦର ଘର କରିଛି ସିଏ। ତାଙ୍କ ଘରକୁ ଆମେ ବର୍ତ୍ତମାନ ଇନଭାଇଟ୍ କରିଛୁ। ଆମେ ଏଠି ଖାଇ ପିଇକି ପୁଣି ଯିବୁ ଆଉ କିଛି ଜାଗା ଏକ୍ସପ୍ଲୋର କରିକି ପୁଣି ଆମେ ପିକନିକ୍ ସ୍ପଟ୍ ଯେଉଁ ଏତିକି ଆମେ ଯେଉଁ ଅଛି ଆମେ ସବୁ ବୁଲିବୁ। ତ ଦେଖନ୍ତୁ ପାଣ୍ଡେଜୀ ତା ନାଁ, ତାଙ୍କ ଘର ଏଇଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ପାଣ୍ଡେ ତାଙ୍କର କେତେ ପ୍ରକାର ଖାଇବା ଆମ ପାଇଁ ଆରେଞ୍ଜ କରିଛି।
पागल हो गया इसका पांडे। ये सब
ବର୍ତ୍ତମାନ ତାଙ୍କ ଘରେ ଖାଇସାରିଲା ପରେ ଆମେ ଟିକେ ବୁଲୁଛୁ, କାହିଁକିନା ଟିକେ ୱାକ୍ ନ କଲେ ପେଟଟା ଖରାପ ହେବ ଟିକେ। ପୁଣି ଆମେ ଯିବୁ ଏଠି କେଉଁଠି कहाँ जाएंगे हम फिर इसके बाद?
तुरतुरिया।
ତୁରତୁରିଆ। ତୁରତୁରିଆ ଗୋଟେ ଜାଗା ଏଠି ଅଛି, ଯେଉଁଠିକି ଆଉ ଗୋଟେ ମାତାରାଣୀଙ୍କ ମନ୍ଦିର ଅଛି, ସେଠିକି ଯିବୁ ତୁରତୁରିଆ। ତ ସାଙ୍ଗମାନେ, ପୁଣି ଆଉ ଗୋଟେ ଜାଗାକୁ ଆମେ ବୁଲିବାକୁ ଆସିଲୁ। ଶିବରୀନାରାୟଣ ମନ୍ଦିର ବୁଲି ସାରିବା ପରେ ବର୍ତ୍ତମାନ ଆମେ ଆସିଛୁ ଲକ୍ଷ୍ମଣେଶ୍ୱର ମନ୍ଦିର, ଯେଉଁଠିକି ଭଗବାନ ଲକ୍ଷ୍ମଣ, ଯେଉଁ ରାମ ଭଗବାନଙ୍କ ସାନ ଭାଇ, ତାଙ୍କରି ଉଦ୍ଦେଶ୍ୟରେ ମନ୍ଦିର ବନା ହେଇଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଇଏ ଦେଖନ୍ତୁ ସେଇ ଲକ୍ଷ୍ମଣେଶ୍ୱର ମନ୍ଦିର। ଇଏ ଭଗବାନ ଲକ୍ଷ୍ମଣେଶ୍ୱର ମନ୍ଦିର है, ରୂପାର ପୁରା ହେଇଛି ଦେଖନ୍ତୁ।
अगरबत्ती लाख बाबा, वही अगल बगल में अगरबत्ती जला के लाना। अच्छा कैमरा लगेगा।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟ୍ କେମିତି ସୁନ୍ଦର ଦେଖାଯାଉଛି ଭଗବାନ ଶଙ୍କରଙ୍କ ଜ୍ୟୋତିର୍ଲିଙ୍ଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିରରେ ଆମେ ପରିକ୍ରମଣ କରୁଛୁ ସବୁ ମିଶିକି। ଏଟା ନିୟମ ଅଛି କି ପରିକ୍ରମଣ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ସେ ରାସ୍ତା ପୁରା ପାହାଡ଼ ଭିତରେ ଆମେ ଜଙ୍ଗଲ ଭିତରେ ପଶିକି ଯାଉଛୁ ବର୍ତ୍ତମାନ। ଏଇ ଦେଖ ପାହାଡ଼ି ଫାଡ଼ି ହରେ କୃଷ୍ଣ ହରେ କୃଷ୍ଣ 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 ହରେ
अरे बस।
ହରେ କୃଷ୍ଣ।
बस क्या हो गया?
ପୁଷ୍ପରାଜ। अरे आने दो, आने दिखा।
यही काटने दो उसको।
हरे कृष्णा।
बिलासपुर का बस है।
पुष्पराज।
किसका है मालूम? संजय शर्मा का पुष्पराज।
संजय शर्मा का अगले का।
अगले का।
ये रास्ता सही में बनवाना चाहिए था, इतना खतरनाक है एकदम।
बोला तो था पांडे।
पांडे बोलेंगे हम लोग, पहले से पता था फिर भी।
इसीलिए अपनी इसकी बीवी जब कलेक्टर बनेगी ना तभी ये घर होगा, बनेगा।
नहीं बनाना चाहता ना वो।
नहीं चाहता ना, इसलिए तो कलेक्टर नहीं बनवा रहा है, नहीं पढ़ने जाएगा। डबल MA करने।
हमारा गला सूख रहा है।
तो हरे कृष्णा यहाँ से शुरू होता है समय। राधे ଦେଖୁଛନ୍ତି ସାଙ୍ଗମାନେ କେତେ ଡେଞ୍ଜର ରୋଡ ଇଏ।
Very dangerous.
ଏ ରୋଡ ଭିତରେ ଆମେ ମାନେ ଯାଉଛୁ।
बरसात में क्या हालत होगा यहाँ पर?
कुछ नहीं होता,
नहीं आते बरसात में,
पानी है, पानी निकल जाता है, आदमी आते जाते रहते हैं गैया। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେ ତୁରତୁରିଆରେ ଆସି ପହଞ୍ଚିଗଲୁ, ପୁରା ପାହାଡ଼ ଅତିକ୍ରମ କରିକି ବର୍ତ୍ତମାନ ଆମେ ଯାଉଛୁ ସେ ଜାଗାକୁ। ଚାଲନ୍ତୁ ଯିବା। ଚଲିଏ, ଏଠି ଗୋଟେ ମେଳା ଭଳିଆ ଲାଗିଛି, ଛୋଟ ମେଳା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେଉଁ ଉପରେ ଯେଉଁ ପାହାଡ଼, ସେ ପାହାଡ଼ ଉପରୁ ଆମେ ତଳକୁ ଆସିଲୁ। ବଡ଼ ଟେନସନ୍, ମାନେ ବହୁତ ପ୍ରୋବ୍ଲେମରେ ମାନେ ଆସିଲୁ, ମାନେ କ'ଣ କହିବି ଆଉ। ଚલો ଚલો।
ଏଠି ଗୋଟେ ମେଳା ପୁରା ଲାଗିଛି ମନ୍ଦିର ପାଖରେ, ଆପଣ ଦେଖିପାରୁଥିବେ। क्या हो गया? ପୁରା ପାହାଡ଼ ଭିତରେ ଆକ୍ଚୁଆଲି ଯୋଉ ମନ୍ଦିର ଅଛି ପୁରା ପାହାଡ଼ ଭିତରେ। ଗୋଟେ ଛୋଟ ନାଳ ଭଳିଆ ଅଛି, ପାଣି ଆସୁଛି, ଦେଖିପାରୁଥିବେ। ଇଏ ପାହାଡ଼ ଅଛି, ପାହାଡ଼ରେ ସିଢ଼ି, ସେ ସିଢ଼ି ଚଢ଼ିକି ଆମେ ଯିବୁ ମନ୍ଦିର ପାଖକୁ।
एक है थोड़ा।
हाँ, जो खाना खाए थे बिटू हजम हो गया लगता है। पूरा सीढ़ी ज़्यादा सीढ़ी नहीं। चलो सीढ़ी चढ़ते हैं। बाप रे, चलो तो चढ़ी बस सीढ़ी।
अरे मैं क्या बाप रे,
अभी कितना सीढ़ी होगा? 100-200 सीढ़ी होगा लगता है ना?
सब पहुंच जाएगा ना।
हाँ।
अरे वाह माँ, गूगल कर लिए क्या बाबू? हैं? गूगल कर लिया क्या? 200 सुपर सीढ़ी।
ଦେଖନ୍ତୁ ଫ୍ରେଣ୍ଡ, ସିଢ଼ି ଚଢ଼ି ଗଲା ପରେ ଯାଇକି ଆମେ ପହଞ୍ଚିବୁ ଠାକୁରଙ୍କ ପାଖରେ। ପୁରା ସିଧା ତୀଖ ସିଢ଼ି ଦେଖୁଛ, ଦେଖନ୍ତୁ ପୁରା ତୀଖ ସିଢ଼ି। ଏ ବାପରେ,
दादा घुटना बचाते।
ହରେ କୃଷ୍ଣ ହରେ କୃଷ୍ଣ।
अगर 200 सीढ़ी तो 50 तो पार कर ही दिए होंगे।
चलिए फ्रेंड्स, थक गए पूरा। और भी सीढ़ी है रवि, और नहीं हो भाई, और नहीं हो भाई, ये भाई और सीढ़ी बहुत है। ହରେ କୃଷ୍ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ସିଢ଼ି ଅଛି। ହେ ଭଗବାନ, ଦେଖିବା ଚલો। ତ ଫ୍ରେଣ୍ଡସ୍, ଏତେ ସିଢ଼ି ଚଢ଼ିଲା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ମାତାଜୀ କା ମନ୍ଦିର ପାସ୍। କି ସେ ମନ୍ଦିର, ତୁରତୁରୀ ମା ମନ୍ଦିର। देखो फ्रेंड्स, ये माता जी का मूर्ति है यहाँ का मूर्ति का। ये ମନ୍ଦିର ଚାରିପଟର ଭ୍ୟୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୋ ପଛପଟରେ କି ସୁନ୍ଦର ଭ୍ୟୁ ପାହାଡ଼ର, ଆପଣଙ୍କୁ ଦେଖାଉଛି ମୁଁ ସ୍ଲୋରେ। ବର୍ତ୍ତମାନ ଆମର ସାଙ୍ଗମାନେ ଫଟୋ ନେଉଛନ୍ତି, ଦେଖୁଛନ୍ତି ଏଠି ଯୋଉ ପାହାଡ଼ର ଭ୍ୟୁ ସହିତ। ପାଣ୍ଡେ का अकेले अकेले जाओ ले। ଆମର ରବି ସାର୍କୁ ବାନ୍ତି ହେଇଗଲା, ସେ ବାନ୍ତି କରିଦେଲେ, ତାଙ୍କୁ ଗରମ ପଶିଗଲା ପାହାଡ଼ ଚଢ଼ି ଚଢ଼ିକି, ପାହାଡ଼ ଚଢ଼ି ଚଢ଼ି ତାକୁ ବାନ୍ତି ହେଇଗଲା ତାକୁ, ରବିକୁ ଆମର।
पूरा साला हार्ट का बीट बढ़ गया था, डर लग रहा था।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ଓହ୍ଲାଉଛୁ। ବହୁତ କଷ୍ଟ ପାହାଡ଼ ଚଢ଼ିକି ଯିବା ଭାଇ, ମୋ ହାଲତ ଟାଇଟ୍ ହେଇଗଲାଣି।
ଦେଖନ୍ତୁ ସାମ୍ନାରେ ପାହାଡ଼, ସେ ପାହାଡ଼ ଉପରକୁ ପୁଣି ଆମେ ଯିବୁ ଗାଡ଼ି ନେଇକି।
विदाउट पत्ता।
क्या हो गया?
ये पेड़ सर अजीब नहीं लग रहा है,
कैसे लग रहा जी?
देखो ना सर,
आर्टिफिशियल टाइप से।
अच्छा, पत्ता नहीं है इसलिए।
एक भी पत्ता नहीं है, खड़ा हुआ और उगल भी रहा है।
इसका अजीब टाइप का देखना, बाप रे, जड़ी वड़ी कहाँ छील दिए हैं यार, बेचारे को मर उड़ गया है क्या?
यहाँ पे ऐसा पेड़ भी है जो कि 100 साल 200 साल पुराना भी होगा।
देखो ना सर, पूरा पहाड़ के अंदर से उगा होगा ना, छोटा था पूरा इधर हो गया पत्थर, इतना मोटा हुआ है, कई साल लगा होगा ये बड़ा होने में। सब पत्थर में अपना अपना नाम।
चलो ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ପିକନିକ୍ ସ୍ପଟ୍ସ ଘୁମା ସରିଗଲା, ବୁଲିବା। ବର୍ତ୍ତମାନ ଆମେ ଯାଉଛୁ ଘରକୁ, ବିଳାସପୁର ଫେରି ଯାଉଛୁ। ଇଏ ଥିଲା ଆଜିର ମୋର ବ୍ଲଗ୍ ଭିଡ଼ିଓ। ମୋର ଆଶା ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ।
फोटो मतलब
ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କ୍ଲିକ୍ କରି ରଖନ୍ତୁ ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ପ୍ଲିଜ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ରହୁଛି, ନମସ୍କାର, ବାଏ ବାଏ।